ଦେଖ।
ନାଇଁ ସୁରୁ ଭାଇ, ସାପ ଖାଉନା ଇଏ।
କହ କହ କହ।
ଉଠା।
ଟିକେ ର, ଟିକେ ର, ଟିକେ ର।
ନାଇଁ ବୋଇଲେ ଖଣ୍ଡି ଗୋଟେ କିଣିକି ମାଟି ବିକି ଦେଇକିନା ମାଇ।
Welcome back to my YouTube channel. ଆଜି ଆମେ କ'ଣ କରୁଛୁ? ମାଛ ଧରିବାକୁ ଆସିଛୁ। ଦେଖ, ଏଇଠି ବହୁତ ବଢ଼ିଆ ହେଇଛି, ବହୁତ ବଡ଼ ଜାଲ।
ମୋର ଏଇଟା ଉଠାବେ। ମୁଁ ତୁ ପିଟା ଉଠେଇବୁ।
ଏଇଠି ଦାଦି ବି ଆଇଛି, ଦେଖୁଛ ନା, ସିଏ ପୁରା କେରାଣ୍ଡିଆ। ଭାକୁର ମାଛ ଅଛନ୍ତି, ତା ସହିତ ଶେଉଳ। ଏଇଟା ଶେଉଳ ଧରିବା
ଯାଇଛନ୍ତି।
ନାଇଁ ବେ, ମାଗୁର ମାଛ
ବଢ଼ିଆ ଲାଗିବ ଆଜି, ଦେଖିବା ମସ୍ତ ହବ। ମାଛ ଧରିବା, ଖାଇବା।
ଆମେ ଯୋଗେଇ ଦେଇଥାଉଛୁ ପଛେ ଇଆଡ଼େ ହା
ମାଗୁର ଇଟା ଏଇନେ ପଥର ଲାଗିବ ସବୁ। ବାବୁଲା ବାବୁଲା,
ଭାଇ ଆସିଲା, ଏବେ ଆରମ୍ଭ କରିଦବା ମାଛ ଧରା। ଭାଇ,
ବିଭୂତି ଫିଟା କର ବିଭୂତି।
ଦାଦି ପୁରା ଜାଲ ସଜାଉଛି, ଏବେ ଖେଳଟା ଜମିବ। କେତେ ପଡୁଛନ୍ତି ମାଛ ଦେଖିବା।
ଲଗା ଭିତରେ ଆଜି କୁଆଡ଼େ ମାଡ଼ି ଦେଇଛି ପୁରା ଗିରନ୍ତି ଏଇଟା।
ପୁରା ଏଇ ଭିତରକୁ ଯାଇଛି।
ପାଣି ପୁରା କମିଗଲାଣି, ଏବେ ଖରା ଦିନ, ନହେଲେ ପାଣି ଜୋର ଜୋର। ଏବେ ବର୍ଷା ଆସିବ, ଆଉ ଥରେ ପୁରା ଫୁଲ ହେଇଯିବ।
ହଁ, ରହିଛି ଏଠି, ପଶି ଯାଇଛି ଦେଖ।
ତଳଟା ନାଇଁ, ଇଟା ଉପରଟା।
ରହ, ଛାଡ଼ ନା ୟାର, ସବୁ ଛାଡ଼ି ଦଉଛୁ ତାହେଲେ। ତୁଇ ତଳେ ରହିଲେ ହବ ନା? ତଳ ଆଡ଼ୁ ଚାଲିଥିଲେ ହେଇଥାନ୍ତା। ତୁଇ ପାଣିକି ପଳେଇ ହାନେ, ସବୁ ଯାହା ଧୂଳି ଲାଗିଯିବ, ସବୁ ଯା ଲାଗିଯିବ।
ଚଡ଼ିଆ ବାହାରିଲା ଲାଗିଲାଣି।
ପୁରା ଛିଡ଼ିକିରି ପଳେଇବ। ଇଆଡ଼ୁ କରି ଯା।
ର ର ଭିଡ।
ତୁଇ ଛାଡ଼େ, ସେଟା ସଳଖ ହଇବୁ ଆମେ। ତୁଇ ଛାଡ଼ିଦେ, ପାଣି ସଳଖ ସେ ଛାଡ଼େ, ଆଗ ଜାଲ ଫିଟିଂ ହେଇଯାଉ।
ଛାଡ଼େ ଛାଡ଼େ, ଝିକ ଝିକ ଝିକ।
ତୁଇ ବିଭୂତି ତଳକୁ ଆର ଜଣକୁ ଦେଇ, ତୁଇ ମଝିକା।
ତୁଇ ଡେଙ୍ଗା ପିଲାଟା। ମାଛ ଧରା ସରିଲା ଏବେ।
ତୁଇ ମାଛ ଧରା, ମାଛ ଧରା ବାଣ୍ଡ।
ଏଇଠି ଦେଖନ୍ତୁ, ଏତିକି ଏତିକି ମାଛ। ଏବେ ରୋଷେଇ ହବ, ତାପରେ ଖାଇବା।
ପାତି
ଦେଖିବା କେମିତି ମଜା ଆସୁଛି। ତା ସହିତ ଆମେ ଦେଶୀ କୁକୁଡ଼ା ଗୋଟେ ନେବୁ ବୋଲି ଭାବୁଛୁ, ଯଦି ହବ ବୋଲେ ଦେଶୀ କୁକୁଡ଼ା ବି ଗୋଟେ ଧରିକି ଯିବୁ।
ଏନେ ନିର୍ମଳ ହବ ନାହିଁ ସ୍ୱର୍ଗ, ତୁଇ ଜାଣିନା, ମୁଁ ନିଆଁ ଲଗେଇଦେବି।
2000 ନା କଣ ସେଟା କେତେ ମଦ ପିଇଲା, କେତେ ହଜେଇଲାଣି କାହିଁ।
ଏ ପତ୍ର ଖାଇଛ? ଏ ଭଲ ପାଣି ମୋବାଇଲ
4 କିଲୋ ମାଛ କି?
ମାଛ ସେପଟେ ଛଣା ଚାଲିଛି, ଦେଖିଲ, କଟାକୁଟି ହେଲା।
ଖାଲି
ଏବେ ଏଇଟା ଆଉ ଗୋଟେ ଦେଶୀ ବି ଆସିଛି। ଖେଳ ପୁରା ଖତରନାକ ଆଜି ହେଇଛି, ମାନେ ପୁରା ଦେଶୀ ପିଓର ଦେଶୀ ଏଇଗୁଡ଼ାକ। ଆଉ ଏମିତି ସେ ସୋନାଲି ବେଗାରେ ଏସବୁ କୁକୁଡ଼ା ନୁହଁ, ପୁରା ଦେଖୁଛ କି ନାଇଁ, ପୁରା ଦେଶୀ। କ କ କ କରୁଛି। ଏଇଠି ଦାଦି ମାଛ ଛାଣୁଛି।
ଆଣ ବେ।
ଆଉ
ହୁଁ।
ଦେଖ ଦେଖ।
10 ଟଙ୍କା ପୋକ ବୋଲେ ବହୁତ ହେଇଯିବ।
ଅନିଲି ଅନିଲି ବାବୁ ବିଭୁ ସବୁ ତ।
10 ଟଙ୍କା ପୋକ ବୋଲେ ବହୁତ ହେଇଯିବ। ମାଂସ ପାଇଁ ମାଂସ ତେଲ ଅଛି ଏଠି।
ଟିକେ ଧୋଇକିରି ଆଣ ହାରି ମାଂସଟା।
ମାଂସ ଝୋଳ କରା ଏଟା ମୁଦା କରି ଡଙ୍କି ମାର, ଛାଡ଼ିକିରି ଖାଲି ହାତ।
ରହିଥା ଟିକେ ଦାଦି, ରହିଯା, ଆଉ ଟିକେ ହେଇଯାଉ, ଏ ଝୋଳ ପୁରା ମରିଯିବ।
ଆଉ ଟିକେ ଦେଇଦେ, ତାହେଲେ ଦେଇଦେ ଗୋଟେ ଥର।
ଦି ଢାଳ ଦେଲିଣି, ତୁଇ ଆରୁ ବହୁତ କେତେ ଦେବି?
କଷ୍ଟ ସୁବିଧା ହଲେ ମୁଇଁ ଗୋଟେ ଦିନ ତଳେ ରହିବ ସିଏ ବୋଇଲେ ମୁଇଁ ଲଡ଼ କରିନି ବାଲା କଥା। ହେମାଗ ମରି ତ ଆମ କାଳ ହେଲା।
ବଢିଆ ଲାଗୁଥିଲା।
କାଡ଼ା କି ମରିଗଲା, କାଡ଼ା ପଇସା ଦେଇଗଲା। ଏତେ ଖୁସି ତ ଆମେ ବହୁତ ଖୁସି।
ବୁଝିପାରୁଛ କି?
ଜୀବନରେ କଣ ଅଛି?
ମାଛ ହେଇସାରିଲାଣି, ଦେଖ ମାଛ ମୁଁ ଖାଇଲି ଫାଷ୍ଟ। ଏବେ ସବୁ ବଡ଼ା ହେଇଯାଇଛି ମାଛ ଯୋଉ ଆମେ ଧରିଥିଲେ ସେଇଟା। ମାଛ ଖାଇବା ପୁରା ରୋଷ୍ଟ କରି ଛଣା ହେଇଛି।
ଖାଇବ ତ ମଜା
ହଁ, ବଢ଼ିଆ କାଚୁ କାଚୁ କରୁଛି, ବଢ଼ିଆ ହେଇଛି।
ଖାଇବ ତ ମଜା ନବ ମତେ।
ଏପଟେ ବସିଛି ଦେଶୀ ଚିକେନ। ଦେଶୀ ଚିକେନ ହେଲେ ଏ ଭାତ ସହିତ ଖାଇବା। ରୋଷେଇଆ ହେଉଛି ଦାଦି, ବଢ଼ିଆ ରୋଷେଇ କରିଛି। ପୁରା ରୋଷ୍ଟ ହେଇକି ଭଲ ଲାଗୁଛି ଖାଇବାକୁ। ଟମାଟୋ ସସ୍ ଉପରେ ପଡ଼ିଛି।
ଦେଖିଲେ ଆମର
ଏଇଠି ଟିକେ କଞ୍ଚା ପିଆଜ ବି ପକେଇଛି ଭାଜିକି, ବଢ଼ିଆ ହେଇଛି।
1 2।
ଆକ୍ଚୁଆଲି ଗାଁରେ ମଜାଟା ବହୁତ ବଢ଼ିଆ ଆଜ୍ଞା।
ଆମେ ସବୁ ବାହାର।
ଯେତେ ଯୁଆଡ଼େ ରହୁଛ ରୁହ, ଗାଁରେ ସମସ୍ତେ ଆସିଲ, ଭୋଜି ଭାତ କଲ। ଇଆଡ଼େ ପୁଣି ଦେଖ ନଦୀ ଅଛି।
ସାରିକିରି ଆମେ ଭଲ ମନ୍ଦ କରିକିରି ଆମର
ଏ ଭାତ ଖାଉଛୁ ନା?
ଦେଶୀ ଚିକେନ
ମୁଁ ଖାଇ।
ପୁରା ମଟନ ଭଳିଆ ଲାଗୁଛି।
ଖାଇବାର ନା ରେ ଭାଇ ମାନଙ୍କୁ ନିଜା ଦେଖିଲୁ।
ରାଧା ବଡ଼
ଖାଇବେ ନାହିଁ।
କ'ଣ ଖାଇବାର ନା?
ପିଆଜ।
ତେବେ କାନ୍ଥି ନମ୍ବର ନାଇଁ ଏଇଟା।
ପିଆଜ ତ କୁହା ଯାକ ଧରିକି ଆଇଛ, କେତେଟା ହବ?
ନହେଲେ ଆମେ ନାଇଁ ବାଡ଼େ କୁରାଡ଼ି ବାଟ ଉପରେ।
ବା ଘଣ୍ଟାଏ ଲାଗୁ।
ବୁଢା ଖାଇଦବ ସେଟା, ଭେଣ୍ଡିଆ ପିଲା ହେଇକିରି ପକଉଛୁ ଏଟା। ଏଇଠି ଆର ଗୋଟେ ଦେଖିଛୁ, ଆରାମରେ ଖା।
ଚିଲା ଗାଡ଼ି ଦେଖୁ ନାହିଁ। ମାଳିଆରେ ପିସି କହୁଛୁ ଆମେ। ଏଇଟା।
ହୁଁ।
ହଁ ତ ଖାଲି ହାଡ଼ ଛାଡ଼ୁଛୁ ତ, ମାଛ ଖାଇକି ହାଡ଼ ଛାଡ଼ୁଛୁ। ଆମେ ରେକାଡ଼ିକା ସେ ହାଡ଼ ଛାଡ଼ି ସବୁ। ଆମେ ରେକାଡ଼ି ନାହିଁ ବୋଧେ ଏରା ଛାଡ଼ିଛି। ତୁଇ ରେକାଡ଼ି ନୁହଁ, କିନ୍ତୁ ହାଡ଼ ଖାଲି ମାଛ ଛାଡ଼ି ଦେଉଛୁ।
ହୁଁ।
ହିନ୍ଦୀରେ କହିଲେ, ପଞ୍ଜାବୀରେ କହିଲେ?
ନାଇଁ, ହିନ୍ଦୀରେ।
ପଞ୍ଜାବୀରେ କହିଥିବେ। ଖାଡ଼ା ହଉଛି ଦାଦି।
ତୁ ଲାଗୁ ଯା ତା ଦୁଃଖ ସୁଖ ଚଳି ଚାଲିଛି ଆରେ ଫିଲ୍ମ ଭଳିଆ ଆରେ
ହୁଁ।
କଥା ହେଇଗଲା ଯୁଗ ଯୁଗ।
ସ୍ପ୍ରାଇଟ୍ ଗୋଟେ, ସ୍ପ୍ରାଇଟ୍ ଗୋଟେ।
ସ୍ପ୍ରାଇଟ୍ ବି ଅଣା ହେଇଛି, ପୁରା ନୂଆ ସ୍ପ୍ରାଇଟ୍ ବଡ଼ଟା ଅଣା ହେଇଥିଲା 2 ଲିଟରିଆ।
ଗଙ୍ଗା ଦେବେ।
ନାଇଁ ନାଇଁ।
ପୁରା ଚିଲ୍ ଅଛି।
ନାଇଁ ନାଇଁ।
ବାବା, ମୁଣ୍ଡ ଖରାପ, ବଢ଼ିଆ ଲାଗୁଛି ଇଆଡ଼େ ଚିଲ୍ ସହିତ ଭାତ ମାଂସ।
ନାଇଁ ନାଇଁ, ଖାଇବି।
ଏ ଦେବନି ମତେ ନାୟକ କରୁଛୁ ତ।
ପୁରା ଖାଇ ପିଇ ସାରିକି ପୁରା ମସ୍ତି ଗାଧେଇବା। ଏଇଟା ପୁରା ଆମର ପ୍ରାକୃତିକ ସୁଇମିଂ ପୁଲ, ଏନ୍ଜୟ ଚାଲିଛି।
ବର୍ଷା।
ଖାଇଲୁ, ପିଇଲୁ, ଗାଧେଇଲୁ, ପୁରା ଏନ୍ଜୟ। ଆମେ ପୁରା ଗାଧେଇକି ଆସିଲୁ। ସେଇଠି ଯେଉଁ ପୁରା ଡଗବେଲ ଭଳିଆ ହେଇଥିଲା, ସେଇଠି ଗାଧେଇଲୁ। ଆଗ ଗୋଟେ ହୋଲିରେ ଯାଇକି ବି ଗାଧେଇଥିଲୁ। ଏବେ ଆମେ ଭୋଜି କଲୁ, ତା ସହିତ ଖାଇସାରିଲା ପରେ ଆମେ ଆସିକି ଗାଧେଇଲୁ। ବହୁତ ବଢ଼ିଆ ଲାଗିଲା। ଏଠି ଦେଖନ୍ତୁ ଉପରେ ଆମ୍ବ ଗଛ, ଆମ୍ବ ଗଛ ତଳେ ବସିଛୁ। ପବନ ହେଉଛି, ଗରମ ଜୋରସେ ହେଉଛି, କିନ୍ତୁ ଗାଧେଇକି ଆସିଲୁ, ଟିକେ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଏଠି ମୋ ଭାଇ ସହିତ ବସିଛୁ। ଆଉ ଯେତିକି ଥିଲେ ଆମେ ମିଶିକି ଆସିଥିଲୁ, ସେମାନେ ପଳେଇଲେଣି। ଆମେ ଏଇଠି ବସିଛୁ, ଟିକେ ରେଷ୍ଟ ନେଉଛୁ। ବହୁତ ବଢ଼ିଆ ଲାଗୁଛି। ମାନେ ଖରା ବି ଜୋରସେ ହେଉଛି ବାହାରେ, ଆମେ ଆମ୍ବ ଗଛ ମୂଳେ ବସିଛୁ, ବହୁତ ବଢ଼ିଆ ଥଣ୍ଡା ଲାଗୁଛି। ତ ଭିଡ଼ିଓଟିକୁ ଏଇଠି ଆମେ ଶେଷ କରିବା। ତା ଆଗରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଲାଇକ୍ ସେୟାର କରିବେ। ତା ସହିତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରନ୍ତୁ। ଭିଡ଼ିଓଟିକୁ ଏତିକିରେ ଶେଷ କରିବା। ତ ଆଜି ପାଇଁ ଏତିକି। Bye bye, take care, thank you.